ମୁଁ ଆଜି ଆପଣମାନଙ୍କୁ ମୁସମୁସିଆ ବିରି ବରାର ବଢ଼ିଆ ରେସିପି ଗୋଟେ ଦେଖାଉଛି। କଳା ବିରିକୁ ରଗଡ଼ିକିରି ଫାଳ କରି ନେଇଛି। ତା ଦେହରେ 2ରୁ 3 ଘଣ୍ଟା ପାଣି ପୁରେଇକି ବତୁରିବା ପାଇଁ ଛାଡ଼ିଦେବା। ବିରି ଆମର ବଢ଼ିଆ ସେ ବତୁରି ଯାଇଛି। ଆମେ ଏମିତି ଭଲସେ ହାତରେ ମକଚିକି ଚୋପା ଛଡ଼େଇ ଭଲକି ଧୋଇ ନେବା। ବିରିରୁ ଚୋପା ଛଡ଼େଇ ଧୋଇ ନେଲି। ମୁଁ ବିରି ବାଟି ନେଇଛି। ତା ଦେହରେ ଚାଉଳ ଗୁଣ୍ଡ ପକେଇବା, କଟା ପିଆଜ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଜିରା, ଅଳ୍ପ ଟିକେ ଗୁଡ଼। ଗୁଡ଼ ପକେଇଲେ ଟେଷ୍ଟ ସହିତ କଲର୍ ଭଲ ଆସେ। ଅଳ୍ପ ଟିକେ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ପକେଇକି ଆମେ ଏମିତି ଗୋଳେଇ ନେବା। ରିଫାଇନ୍ ତେଲ ପକେଇବା। ଏବେ ଆମର ତେଲ ତାତିଗଲାଣି, ଆମେ ବରା ଛାଣିବା। ମାର୍କେଟରେ ଯେଉଁ ଧଳା ବିରି ମିଳୁଛି, ତା ଦେହରେ ବରା ଛାଣିଲେ ଏତେ ଟେଷ୍ଟ ଲାଗେ ନାହିଁ। ଆମର କଳା ବିରି, ଯେଉଁ ଦେଶୀ ବିରି, ତା ଦେହରେ ବରା ଛାଣିଲେ ବହୁତ ଟେଷ୍ଟ ଲାଗେ। ଆମର ବରା ଏବେ ହେଇଗଲାଣି, ତାକୁ ଆମେ କାଢ଼ି ନେବା। ମୁଁ ସବୁତକ ବରା ଏବେ ଛାଣି ନେଇଛି। ଶୀତ ପାଗରେ ମୁସମୁସିଆ ଗରମ ବରାର ଟେଷ୍ଟ ବହୁତ ନିଆରା।